ସିନିୟର ବାବା ଜଣେ ଆମର ରାଉତ ଫ୍ୟାମିଲି ବିଷୟରେ, ପୂର୍ବ ହିଷ୍ଟ୍ରି ବିଷୟରେ କହିବେ। ତ ଚାଲନ୍ତୁ ଶୁଣିବା କିଭଳି ଭାବରେ ସେ କହୁଛନ୍ତି।
ଏଇଟା ତୃତୀୟ ବର୍ଷ ମହାମେଳନ ଆମମାନଙ୍କ ପାଇଁ। ଆଗରୁ 2 ବର୍ଷ ଆମର ଅତିବାହିତ ହେଇଛି। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ତ ଏଇ ପରିବାର ବିଷୟରେ, ମହାମାଳିନ ବିଷୟରେ କିଛି କିଛି ଶୁଣିଥିବେ, କିନ୍ତୁ ଆଜି ସେଇଟାକୁ ଉପଭୋଗ କରୁଛନ୍ତି। ଆଉ ଆମେ ପ୍ରଥମେ ଆଜି ଗୋଟେ ଦୀପ ପ୍ରଜ୍ୱଳନ କରିବା।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆମର ଦୀପ ପ୍ରଜ୍ୱଳନ ଚାଲିଛି। ଇଏ ଆମର ବବା ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଠିଆ ହେଇ ପଡ଼ୁଛନ୍ତି ଦୀପ ପ୍ରଜ୍ୱଳନ ପାଇଁ।
ହେଉଛି ଏଇ ମହାସମାରୋହରେ ଆଜି ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହେଇଛେ। ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପରସ୍ପର ଭିତରେ ସ୍ନେହ ସହାନୁଭୂତି ବାଣ୍ଟିବା, ପରସ୍ପର ସୁଖ ଦୁଃଖ ବାଣ୍ଟିବା, ସମସ୍ତେ ସମସ୍ତଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେବା। କୌଣସି କାମ ହେଲେ ଏକତ୍ର ହେଇ ଯେମିତି ଏକାଠି ହେଇ ସମସ୍ତେ ଏକାଠି ହେଇକି ସମସ୍ତଙ୍କୁ ଆମେ ସାହାଯ୍ୟ ସହଯୋଗ କରିକି ଆଗେଇ ଆସିବା। ବିନା ଡକରାରେ ସ୍ୱତଃପ୍ରବୃତ୍ତ ହେଇକି ଆମେ ଆସିକି ସାହାଯ୍ୟ କରିବା। ଏଇ ଆମେ ମଧ୍ୟ ଆମ ସମୟରେ ଚେଷ୍ଟା କରି ଏଥିରେ ସଫଳ ହେଇପାରିନଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ପୁଅ ପୁତୁରା ନାତି ଏମାନେ ସବୁ ବର୍ତ୍ତମାନ ବାହାରିକିରି ତାଙ୍କର ଗୋଟିଏ ଦିବ୍ୟ ଚିନ୍ତାଧାରା ନେଇକରି ବର୍ତ୍ତମାନ ଏଇଠି ସେ କଲେଣି। ଏଠି ବର୍ତ୍ତମାନ ତୃତୀୟ ବର୍ଷ ଚାଲୁଛି। ଏଇ ତୃତୀୟ ବର୍ଷରେ ଏଇ ଯେଉଁମାନେ କରିକି ତାକୁ ସଫଳ କରୁଛନ୍ତି, ଯେଉଁଟାକି ଆମେ ନ ପାରିଥିଲୁ, ଆମର ପୁଅ କରିକି ଦେଖେଇଦେଲେ। ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଏଇ ଯେଉଁ ପ୍ରଚେଷ୍ଟା ଏମିତି ଚାଲିଥାଉ ଏବଂ ଆମର ଏଇ ଯେଉଁ ଏକତ୍ରିତ ହେଇ ସମସ୍ତେ ପରସ୍ପର ସ୍ନେହ ସହାନୁଭୂତି ଦେବା, ଏକତ୍ରିତ ହେବା, ମନ ମିଳେଇବା, ଏକ ମନ ଏକ ପ୍ରାଣ ହେଇ ସବୁ କାମ କରିବା, ଏଇଟା ଯେମିତି କ୍ରମଶଃ ଆହୁରି ଅଧିକରୁ ଅଧିକ ହେଇଥାଉ, ଏଇଟା ହେଉଛି ମୋର କାମ୍ୟ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସର୍ବପ୍ରଥମେ ଆମର ଅଛନ୍ତି କିଏ ବୟୋଜ୍ୟେଷ୍ଠ, ଆମର ଦୁଇ ଜଣ ବାକି ରହିଲେ, ଆମ ଦଦା, ଆମ ଖୁଡ଼ି। ତାଙ୍କୁ ମୋର ମୁଁ ଘନିଷ୍ଠ ପ୍ରଣାମ ତାଙ୍କୁ ଜଣାଉଛି। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁଟା ମହାମେଳା କରିଛେ, ଆମର ଯେଉଁ ପିଲାମାନେ କହୁଛନ୍ତି ଯେ ଆମ ସାହିର କ'ଣ ପୂର୍ବପୁରୁଷ କ'ଣ, କେଉଁମାନେ ସେମାନେ ଥିଲେ, କେମିତି ଆମ ସାହି ହେଲେ, ଏ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। କିନ୍ତୁ ତା'ର ସତ୍ୟ ତଥ୍ୟ କେହି ଦେଇପାରୁନାହାନ୍ତି। ଦେଲେ ଆମ ଦଦା ଜାଣିଛି, ସେ ଦେଇଥାନ୍ତେ, କିନ୍ତୁ ସେ ବର୍ତ୍ତମାନ ତାଙ୍କ ମାନସିକ ସ୍ତରରେ ତାଙ୍କର ଆଉ ସ୍ଥିରତା ନାହିଁ, ତେଣୁ ସେ ଦେଇପାରୁନାହାନ୍ତି। ଦିନେ ମୁଁ ତାଙ୍କୁ ବସେଇକିରି ତାଙ୍କୁ ପଚାରିକି ଯେଉଁ କଥା ଗୁଡ଼ିକ ମୁଁ ତ ଆଦାୟ କରିକି ତାଙ୍କୁ ଗୋଟେ ଲେଖିକି ରଖିଛି। ସେଇ ଜିନିଷଟି ବର୍ତ୍ତମାନ ମୁଁ ଏଇଠି ଆମର ଉପସ୍ଥାପନା କରିବି। ନାରାୟଣ ରାଉତ ଜଣେ, ନାରାୟଣ ରାଉତ, ସେ ହେଉଛନ୍ତି ପୁରୀ ଜିଲ୍ଲାର। ସେଠୁ ସେମାନେ ଆସିକିରି ସେତେବେଳେ କ'ଣ ଥିଲା ନା, ଏଇ ଆମ ଗାଁ ଯାକ ଯେତେ ଅଛି, ବର୍ତ୍ତମାନ ଆମେ ଯେଉଁଠି ବସିଛେ ଏଇ ଜାଗା ବି ଜଙ୍ଗଲ ଥିଲା। ତେଣୁ ସେମାନେ ଆସିକିରି ପୁରୀରୁ ଏଇଠି ସବୁ ଏଇଠି ରାମଗାଁରେ ରହିଲେ ଜଣେ ଏବଂ ରହିକିରି ସେମାନେ କ'ଣ କଲେ ନା, ସବୁ ବିଭିନ୍ନ ଜଙ୍ଗଲ କାଟିକି ସବୁ ଯେତେ ଜାଗା ବାଡ଼ି ତାଙ୍କର ସବୁ ସେ ଯିଏ ଯେତିକି ଦଖଲ କରିଗଲା ହେଲା ତାର ହେଲା। ସେତେବେଳେ ଏମିତି ଥିଲା। ବର୍ତ୍ତମାନ ସେମାନେ ଆମେ ଜାଗାଟିଏ ପାଇଁ ପାଉନେ ଏବଂ ଆମର ଯେଉଁ ପୂର୍ବରୁ ଏତେ ଜାଗା ଥିଲା, ବର୍ତ୍ତମାନ ଘରଟିଏ କରିବା ପାଇଁ ଜାଗା ପାଉନି, ରହିବା ପାଇଁ ଜାଗା ହେଇଗଲା। କ'ଣ ଭାଗ ଭାଗ ହେଲା ପରେ କମ୍ ହେଲା। ଯେତେବେଳେ ପ୍ରଥମେ ଆସିଲେ କି ନାରାୟଣ ରାଉତ, ତାପରେ ତାଙ୍କର ଗୋଟିଏ ପୁଅ ହେଲା, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ରାଉତ। ତାଙ୍କର ଗୋଟିଏ ପୁଅ ହେଲା, ସିଏ ହେଲା ବଳଭଦ୍ର ସାମନ୍ତରାୟ। ବଳଭଦ୍ର ସାମନ୍ତରାୟ ଯିଏ, ସାମନ୍ତରାୟ ହେଲା ଉପାଧି। ଉପାଧି ମାନେ କ'ଣ? ସେତେବେଳେ ରାଜାଙ୍କୁ ତାଙ୍କୁ ସବୁ ଉପାଧି ଦେଉଥିଲେ। ଯିଏ ଭଲ କାମ କଲା, ଭଲ ଇଏ କଲା ବା ଭଲ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ହେଲା, ସେମାନଙ୍କୁ ସେମାନେ ସବୁ ଉପାଧି ଦେଉଛନ୍ତି, ଉପାଧି ଦେଉଥିଲେ। ତେଣୁ ସେ ହେଲେ ବଳଭଦ୍ର ସାମନ୍ତରାୟ। ସେ ବଳଭଦ୍ର ସାମନ୍ତ, ଥରେ ମୁଁ ଅନୁଗୁଳ ଏଠି ଚାକିରି କରୁଥାଏ, ଜଣେ ବୟସ୍କ ବ୍ରାହ୍ମଣ ଲୋକ, ସେ ଆମ ଅଫିସରେ ଥାନ୍ତି, ମୋତେ ପଚାରିଲା, କହିଲେ ଆପଣଙ୍କ ଘର କେଉଁଠି? ମୁଁ କହିଲି ଆମର ପଡ଼ାପଡ଼ା। ନା, ପଡ଼ାପଡ଼ା ବଳଭଦ୍ର ସାମନ୍ତରାୟ ଜାଣିଛନ୍ତି?
ମୁଁ କହିଲି, ସେପଟେ ଆମ ପଣଜେଜେ ବାପା ହେବେ ନା ତାଙ୍କରି ବି ସନ୍ତାନ। ମୁଁ ଯେତେବେଳେ ହଁ କଲି, ମାନେ ସେତେବେଳେ ମୋ ମନ କେତେ ଗୋଟେ ଆନନ୍ଦ ଏବଂ ଗୌରବ ଭାବିଲି ଯେ ଏମାନେ ସବୁ ନାଁ କରିଛନ୍ତି, ତାଙ୍କ ନାଁକୁ ଧରିକି ବର୍ତ୍ତମାନ ଆମେ ଗୌରବାନ୍ୱିତ ତାଙ୍କ ପାଇଁ। ତେଣୁ ସେମାନଙ୍କ ପୂର୍ବପୁରୁଷ ଯେଉଁ ଗୌରବ ଆମ ପାଇଁ ରଖିଦେଇ ଯାଇଛନ୍ତି, ଆମେ ବର୍ତ୍ତମାନ ଚେଷ୍ଟା କରିବା ତାଙ୍କର ସେ ଗୌରବକୁ ଆମେ ଯଦି ବଜାୟ ରଖିବା। ତାପରେ ବଳଭଦ୍ର ସାମନ୍ତରାୟ, ତାଙ୍କ ପୁଅ ହେଲେ ଉତ୍ସବ ଚରଣ ରାଉତ, ତାଙ୍କର ଗୋଟିଏ ପୁଅ। ଏଇ ଯେଉଁ ଉତ୍ସବ ଚରଣ ରାଉତ ହେଲେ, ତାଙ୍କର ହେଲେ ତିନୋଟି ପୁଅ। ଜଣେ ହେଲେ ଚିନ୍ତାମଣି ରାଉତ ବଡ଼, ତା ତଳକୁ ଯଦୁମଣି ରାଉତ, ତା ତଳକୁ ହେଲେ ବିଦ୍ୟାଧର ମହାମାନ ସିଂ। ଏଇ ଯେଉଁ ବିଦ୍ୟାଧର ମହାମାନ ସିଂ, ଯେ ମହାମାନ ସିଂ ହେଉଛି ତାଙ୍କ ପଦବୀ। କାହିଁକି ନା ଥରେ ରାଜାଙ୍କ ଅମଳରେ ଗୋଟେ ମଣିଷ ଖିଆ ବାଘ ବ୍ୟାପିଥିଲା ଏବଂ ତାକୁ କେହି ମାରିପାରୁନଥିଲେ। ଇଏ ଥରେ ଯାଇକିରି କ'ଣ କଲେ, ରାଜାଙ୍କ ସାଙ୍ଗରେ ହାତୀରେ ବସିକି ଗଲେ ବାଘ ମାରିବା ପାଇଁ। ଯେତେବେଳେ ବାଘ ତାଙ୍କ ଶବ୍ଦ ବା ବାସ୍ନା ପାଇଲା, ସେ ଆସିଲା ଆଙ୍କୁ ଆକ୍ରମଣ କରିବା ପାଇଁ। ଇଏ ଆକ୍ରମଣ କରିବା ପୂର୍ବରୁ ସେ ବାଘକୁ ମାରିଦେଲେ। ବାଘ ଯେତେବେଳେ ଗୁଳି କରିଦେଲେ, ବାଘଟି ମରିଗଲା ଏବଂ ଉଭୟଙ୍କ ଜୀବନ ରକ୍ଷା ପାଇଗଲା। ତେଣୁ ରାଜା ଖୁସି ହେଇକିରି ତାଙ୍କୁ ଗୋଟେ ବନ୍ଧୁକ ଦେଇଥିଲେ, ଯେଉଁ ବନ୍ଧୁକରେ ଗୋଟେ ସୁନାର ଚେନ୍ଟିଏ ଲାଗିଥିଲା। ସେଇ ସୁନା ଚେନ୍ ଯେତେବେଳେ ଧରିକି ଆସିଲା, ଗାଁ ଲୋକ ହେଲା, ତୁ ଗାଉଁଲି ଲୋକ, ତୁ ଇଏ ଆମ ଇଏ ଲୋକ, ସୁନା ଚେନ୍ ଲାଗିଛି, ସେଟା ରାଜା ରାଜୁଡ଼ା ରଖିବେ, ତୁ ଏଇଟା କ'ଣ ରଖିବୁ, ତୁ ଦେଇଦେ, ଫେରେଇ ଦେ ରାଜାକୁ। କହିବା ଦ୍ୱାରା ସେ ନେଇ ଫେରେଇ ଦେଲେ ଏବଂ ତାଙ୍କୁ ସେ ଦେଲେ କ'ଣ ମହାମାନସିଂହ ପଦ, ମହାମାନସିଂହ, ବିଦ୍ୟାଧର ମହାମାନସିଂହ ସେ ହେଲେ। ତାପରେ ଏଇ ଯେଉଁ ଚିନ୍ତାମଣି ରାଉତ ହେଲେ, ତାଙ୍କ ସେ ଥିଲେ ଅପୁତ୍ରିକ, ତାଙ୍କର ପୁଅ ନଥିଲେ। ତେଣୁ ସିଏ କ'ଣ କଲେ ନା ତାଙ୍କର ଭଣଜାକୁ ମହାଦିଆରୁ ତାଙ୍କ ପୁତ୍ର କରି ଆଣିଲେ। ତାଙ୍କର କୁବେର ଶ୍ରୀଚନ୍ଦ୍ର, ସେ ଗୋଟେ ପଦବୀ ପାଇଥିଲେ ଶ୍ରୀଚନ୍ଦ୍ର ରାଉତ ପଦବୀ ଶ୍ରୀଚନ୍ଦ୍ର। ଏବଂ ଇଏ ଥିଲେ କିଏ, ଏଇ ଯେଉଁ ଇଏ ଉତ୍ସବ ରାଉତଙ୍କ ପୁଅ ଯିଏ ଥିଲେ ବଳଭଦ୍ର ସାମନ୍ତରାୟ, ସିଏ ହେଉଛନ୍ତି କ'ଣ ନା ହେଉଛନ୍ତି ଦଳ ବେହେରା ବା ଦଳପତି। ଦଳପତି ବୋଲେ କ'ଣ ନା ଆଗରୁ ସବୁ ରଜାଙ୍କର, ଆମର ଯେମିତି ସୈନ୍ୟ ବିଭାଗ ଅଛି ସବୁ, ଆକାଶ ବାହିନୀ, ଜଳବାହିନୀ, ସ୍ଥଳବାହିନୀ, ସବୁ ସୈନ୍ୟ ବିଭାଗ ଅଛନ୍ତି, ସେମାନେ ସବୁ ଚାକିରି କରୁଛନ୍ତି, ଯୁଦ୍ଧ କରୁଛନ୍ତି। ସେତେବେଳେ ରାଜା ଯେତେବେଳେ ଯୁଦ୍ଧ ହେଉଥିଲା, ଏମାନେ ସବୁ ଥିଲେ କ'ଣ ପାଇକ ପୁଅ। ସେମାନେ କ'ଣ କରନ୍ତି, ସେମାନେ ଯାଆନ୍ତି ଯୁଦ୍ଧ କରିବାକୁ। ପ୍ରତି ଗାଁରେ ଆଖଡ଼ା ଘର ଥିଲା, ସେମାନେ ଖଣ୍ଡା ଖେଳ, ତରବାରୀ ଖେଳ, ବର୍ଷା ଖେଳ, ବିଭିନ୍ନ ପ୍ରକାର ଇଏ କୌଶଳ ସବୁ ଜାଣୁଥିଲେ। ସବୁ ଜାଣିକି ସେ ଯୁଦ୍ଧକୁ ଯାଉଥିଲେ। ତେଣୁ ଯିଏ ଯୁଦ୍ଧ କରୁଥିଲା, ତାଙ୍କ ଯେ କେତେ ଖଣ୍ଡ ଗାଁର ଯେଉଁମାନେ ସବୁ ଥିଲେ ସୈନ୍ୟ ସାମନ୍ତ, ତାଙ୍କର ଯେ ଦଳପତି ତାକୁ ଦଳ ବେହେରା, ଯେମିତି ଆମ ସାହି ଜଣେ ବେହେରା କହନ୍ତି କି ଅନ୍ୟ ସାର ବେହେରା କହନ୍ତି, ସେମିତି ତାକୁ ଦଳ ବେହେରା ବା ଦଳପତି କହନ୍ତି। ସେ ଥିଲେ ଆମର କ'ଣ ନା ଦଳ ବେହେରା ବା ଇଏ ଆମର ଥିଲେ ଦଳେଇ ବା ଦଳ ବେହେରା ତାଙ୍କୁ କହନ୍ତି। ତାପରେ ଏଇ ଚିନ୍ତାମଣି ରାଉତ, ତାଙ୍କର ପୁଅ ନଥିଲେ, ସିଏ ଆଣିଲେ ତାଙ୍କୁ ଇଏ କରି। ମୋର ମନେ ଅଛି, ଆମର ଯେତେବେଳେ କୁବେର ବଡ଼ପା ଥାନ୍ତି, ତାଙ୍କର କୁବେର ଦଳେଇ ବୋଲି ତାଙ୍କୁ ଡାକନ୍ତି, କାରଣ ବଡ଼ ତ ସେ ଦଳ ବେହେରା ଯେ ବଡ଼ପା ତାଙ୍କୁ ଦଳେଇ ବୋଲି କହନ୍ତି। ତେଣୁ ସେଇଟା ରହିଛି। ତାଙ୍କର ପୁଅ ନଥିଲେ, ସେ ପୁଅ କରି ଆଣିଲେ। ତାପରେ ହେଲେ ଯଦୁମଣି ରାଉତ। ଯଦୁମଣି ରାଉତ ଯିଏ, ତାଙ୍କର ହେଲେ ତିନୋଟି ପୁଅ। ତିନି ପୁଅ କିଏ ହେଲେ ନା ପ୍ରଥମ ପୁଅ ହେଲେ ମାଗୁଣି ରାଉତ, ଦ୍ୱିତୀୟ ହେଲେ ମାଟିଆ ରାଉତ, ତୃତୀୟ ହେଲେ ରତ୍ନାକର ରାଉତ। ମାଗୁଣି ରାଉତ ଯେ ସେ ଥିଲେ ସର୍ବାରକାର ଥିଲେ ସେତେବେଳେ, ତାଙ୍କର ଗୋଟିଏ ପୁଅ ଭୁବନେଶ୍ୱର ରାଉତ। ତାପରେ ମାଟିଆ ରାଉତ, ତାଙ୍କର ହେଲେ ତିନି ପୁଅ, ପ୍ରଲେଖ ରାଉତ, ତାଙ୍କର ହେଲେ ତିନି ପୁଅ, ତୀର୍ଥବାସୀ ରାଉତ ଆଉ ପ୍ରଲେଖ ରାଉତ, ହାଡ଼ିବନ୍ଧୁ ରାଉତ। ତାପରେ ହେଲେ ଇଏ କିଏ ରହିଲେ ନା ବିଦ୍ୟାଧର ମହାସିଂହ। ବିଦ୍ୟାଧର ମହାସିଂହ ତାଙ୍କର ହେଲେ ଚାରି ପୁଅ। ତାଙ୍କର ହେଲେ ଚାରି ପୁଅ କିଏ ନା କୃତିବାସ ରାଉତ, ରସାନନ୍ଦ ରାଉତ, ଲଣ୍ଡା ରାଉତ, ଲାକଫଡ଼ି ରାଉତ, ଏମାନେ ଚାରି ପୁଅ। ତେଣୁ ଏ ଦୁଇ ଭାଇଙ୍କର ହେଲେ ଚାରି ପୁଅ, ୟାଙ୍କର ତିନି ପୁଅ, ସାତ ପୁଅ। କିନ୍ତୁ ଏଇ ଯିଏ ଆସିଥିଲେ କୁବେର ସିଂହ, ତାଙ୍କର ଏକୁଟିଆ ହେଲେ ସାତ ପୁଅ, ସାତ ପୁଅ ଛଅ ଝିଅ। ଯେତେବେଳେ ହେଲେ ତାପରେ ଏଇ ଯାକେ ତ ସବୁ ଜାଣିଛି, ଏଇନି ତ ଅନ୍ୟ ସମସ୍ତେ ଜାଣିଥିବେ। ଆଉ ତାପରେ ପରେ ଆଉ କ'ଣ କେତେ ଆଉ କହିବା, ଏସବୁ ତ ଜାଣିଛନ୍ତି। ତୀର୍ଥବାସୀ ରାଉତଙ୍କ କେତେ ପୁଅ, ବିଶ୍ୱନାଥ ରାଉତ, ନିରଞ୍ଜନ, ଶେଷଦେବ, ବାସୁଦେବ, ଚାରି ପୁଅ। ଲୋକ ରାଉତ ଦୁଇ ପୁଅ, କାମଦେବ, ପଦ୍ମଲାଭ। ହରିବନ୍ଧୁ ତାଙ୍କର ତିନି ପୁଅ, ଭାବ ଦୁଇ ପୁଅ, ଭାବଗ୍ରାହୀ, ହୃଷିକେଶ ଆଉ ଇଏ ଶିବଚରଣ, ତାଙ୍କର ବି ଚାରି ପୁଅ। ଏମିତି ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଛି। ତେଣୁ ଏଇ ଯାକେ ତ ଆମେ ଜାଣିଲେ, ଏମିତି ଆମେ ଜାଣିଛେ। ତାପରେ ତାଙ୍କ ଜମି ଜମା କେତେ ଥିଲା ଯେ ନାରାୟଣ ତ ଥିଲା 200 ଏକର ଜମି, ସେ 200 ଏକର ଜମିର ମାଲିକ। ତାପରେ ତାଙ୍କର ଗୋଟିଏ ପୁଅ ଶ୍ୟାମର, ତାଙ୍କର ହେଲା 200 ଏକର। ବଳଭଦ୍ର ସାମନ୍ତ, ତାଙ୍କର ହେଲା 200 ଏକର, ଗୋଟିଏ ଗୋଟିଏ ପୁଅ। ଯେତେବେଳେ ଉତ୍ସବ ରାଉତ ହେଲେ, ତାଙ୍କର 200 ଏକର, ତାଙ୍କ 200 ଏକରରୁ ତାଙ୍କର ତିନି ଭାଗ ହେଲେ, ତିନି ପୁଅ ହେଇଗଲେ, ଚିନ୍ତାମଣି, ଯଦୁମଣି ଆଉ ବିଦ୍ୟାଧର ମହାମାନସୀ। ତେଣୁ ଯେତେବେଳେ ଭାଗ କଲେ 200 ଏକରରୁ ଯିଏ ବଡ଼ ପୁଅ ସେ ନେଇଥିଲା ଜ୍ୟେଷ୍ଠ, ଜ୍ୟେଷ୍ଠ ଦେଲେ ତାକୁ 20 ଏକର ଜ୍ୟେଷ୍ଠ ଦିଆଗଲା, ବାକି ରହିଲା 180 ଏକର। 180 ଏକରରୁ ତାକୁ ତିନି ଭାଗ କଲେ କେତେ? 60 ଏକର ଲେଖା ପଡ଼ିଲା। ଚିନ୍ତାମଣି ରାଉତ 60 ଏକର ପାଇଲେ ଏବଂ ତାଙ୍କର ଆଉ ଯେଉଁ 20 ଏକର ଥିଲେ ଜ୍ୟେଷ୍ଠ, ସେ 20 ଏକର ଏମିତି ହେଲା 80 ଏକର। ଯଦୁମଣି ରାଉତ ସିଏ ପାଇଲେ କ'ଣ 60 ଏକର, ତିନି ପୁଅ ତାଙ୍କର ହେଲେ 20 20 ଏକର ସେ ଭାଗ ପାଇଲେ। ବିଦ୍ୟାଧର ମାନସିଂହ ତାଙ୍କର ହେଲା 60 ଏକର, ତାଙ୍କର ଚାରି ପୁଅ, ପୁଅ ଗୋଟିଏ 15 ଏକର ଭାଗ ପାଇଲେ ପହିଲା ଭାଗ। ତାପରେ ସେଇ ଜିନିଷକୁ ସେ ବର୍ତ୍ତମାନ ଭାଗ କରି କରି ଏପର୍ଯ୍ୟନ୍ତ ଆସିଛନ୍ତି। ଆଉ ତେଣୁ ଏତିକି ତାଙ୍କର ଜମି ଜମା ଆକଳନ ସବୁ ଏତିକି ଥିଲା। ଏତିକି ଜାଗା ନେଇ ସେମାନେ ସବୁ ଚାଷବାସ କରିକି ସେମାନେ ଚଳିକିରି ନାଁ ସବୁ କମେଇଥିଲେ। ତେଣୁ ଯେତେବେଳେ ଆମେ ତାଙ୍କରି ଦାୟାଦ, ତାଙ୍କର ନାଁକୁ ଯେମିତି ଆମେ ବଜାୟ ରଖିବା, ତାଙ୍କ ନାଁକୁ ଯେମିତି ଆମେ ତଳେ ନ ପକାଇବା ଏବଂ ଆମେ ଏମିତି କୀର୍ତ୍ତିକର୍ମ କରିବା ଯେମିତି ତାଙ୍କ ନାଁ ଭଳି ଏମିତି ଶୁଣିକି ଆମେ ଗର୍ବିତ, ଆମରି ପିଲାମାନେ ଏମିତି କରନ୍ତୁ କାମ ଯେମିତି ଆମେ ଶୁଣିକିରି ଆମେ ଗର୍ବିତ ହଉ, ତା ପଛରେ ତାଙ୍କ ପିଲାମାନେ ମଧ୍ୟ ଗର୍ବିତ ହେବେ। ଆମେ ସମସ୍ତେ ଗୋଟେ ହେଲା କ'ଣ, ଗୋଟେ ପରିବାର ଆମେ ଯେତେବେଳେ ରହିଛେ, ଗୋଟେ ଶୃଙ୍ଖଳିତ ପରିବାର ଭିତରେ ଆମେ ରହିବା। ମାନେ ଶୃଙ୍ଖଳିତ ପରିବାର ହେଲେ କ'ଣ ହେବ ନା, ସମସ୍ତଙ୍କଠୁ ଆମେ ପୂଜ୍ୟ ହେବା ଏବଂ ସମସ୍ତଙ୍କଠୁ ଆମେ ଆଦର୍ଶ ହେବା। ଅନ୍ୟମାନେ ଅନୁକରଣ, ଦେଖ ତାଙ୍କ ଘରେ କେମିତି ଚଳୁଛନ୍ତି। ଗୋଟିଏ ପରିବାର ସ୍ୱର୍ଗ ସମାନ ଅଟେ, ଆହା ସେଇ ଘର ଯେଉଁଠାରେ ସ୍ନେହ ମମତା ଥାଏ ନିରନ୍ତର। ଯେଉଁ ପରିବାର ଭିତରେ ସ୍ନେହ ମମତା ପରସ୍ପର ଭିତରେ ରହିଛି, ସିଏ ହେଲା ସ୍ୱର୍ଗ। ସ୍ୱର୍ଗ ଆଉ ଗୋଟେ ବାହାରେ ଗୋଟିଏ ନାହିଁ। ଏଇଠି ଆମର ସ୍ୱର୍ଗ ଅଛି, ଏଇଠି ଆମର ନର୍କ ଅଛି। ଏଇଠି ଯଦି ଆମେ ପରସ୍ପର ଭିତରେ ମନୋମାଳିନ୍ୟ ଘଟିଲା କି ସାହି ଭିତରେ, ଘର ଭିତରେ ଯେଉଁଠି ହେଲେ, ତାହେଲେ ଆମର ସବୁ ଦୁନିଆଟା ବିଷାକ୍ତ ଲାଗିବ। ସେଇଟା ଆମକୁ ନର୍କବାସ ଭଳିଆ ହେବ। ତେଣୁ ଆମେ ପାରିବାରିକ ଶାନ୍ତି, ଆମ ସାହିର ଶାନ୍ତି, ଏଇ ସମସ୍ତ ଶାନ୍ତି ରହିବା, ସେଇଟା ଆମ ସ୍ୱର୍ଗବାସ ହେବ। ଏଇଟା ଗଢ଼ିବା ପାଇଁ ହେଲା କ'ଣ, ଏଥିରେ ସମସ୍ତଙ୍କର ଦାୟିତ୍ୱ ଅଛି। ନାରୀର ଦାୟିତ୍ୱ ଅଛି, ପୁରୁଷର ଦାୟିତ୍ୱ ଅଛି। ଗୋଟିଏ ବୋହୂଟିଏ ଥିଲେ ଘରକୁ ସେ ଆସିଲା ବୋହୂ ହେଇକରି, ସେ ପ୍ରଥମେ କ'ଣ କରିବ ନା, ସିଏ ଯେତେବେଳେ ଆସିଲା ଆଜି ସମସ୍ତଙ୍କୁ ସେ ନିଜର କରିକିରି ଏବଂ ସମସ୍ତଙ୍କୁ ନିଜର କରିକିରି ଏବଂ ଯାହାକୁ ଯେତିକି ସମ୍ମାନ ଦେବା କଥା, ଯାହାକୁ ଯେତିକି ମାନ୍ୟ ଦେବା, ତାକୁ ଯାଇକି ଯଥାନ୍ୟ କଲେ ସେଇ ପରିବାରଟି କ'ଣ ଉଜ୍ଜଳ ପରିବାକୁ ସେ ମଧ୍ୟ ସଜାଡ଼ି ଦେଇପାରିବ। ତା ଭିତରେ ବେଶୀ ବଡ଼ ଦାୟିତ୍ୱ ହେଲା ନାରୀ ହାତରେ। ଘରକୁ ଉଜାଡ଼ିବା ସଜାଡ଼ିବା ତା ହାତରେ। ସେ ଚାହିଁଲେ ଉଜାଡ଼ିବ, ଚାହିଁଲେ ସଜାଡ଼ିବ। ତେଣୁ ସେମାନେ ଯତ୍ନବାନ ହେଇକରି ସବୁ ଜିନିଷକୁ ସମସ୍ତଙ୍କୁ ପର କରି, ନିଜ ଦିଅର ନଣନ୍ଦ ଯିଏ ଅଛନ୍ତି ସମସ୍ତଙ୍କୁ ନିଜର କରି, ନିଜର ଅଛନ୍ତି ଯେଉଁ ଇଏ ଶାଶୁ ଶ୍ୱଶୁର ଏ ସମସ୍ତଙ୍କୁ ତାଙ୍କର ସେବା ଯତ୍ନ କରିକିରି ଆଉ ସ୍ୱାମୀର ସେବା କରି ସେ ଦିନ ହେଲେ ସେ ଗୋଟେ ଆଦର୍ଶ ବୋହୂ ହେବେ ଏବଂ ସମସ୍ତଙ୍କର ଆଦର୍ଶ ଶିକ୍ଷଣୀୟ ଆସିବେ। ତେଣୁ ଏଇଭଳି ଯଦି ଆମେ ସମସ୍ତେ ମିଳିମିଶି ପରିବାର ଗଢ଼ିବା, ଯେମିତି ଆମର ବର୍ତ୍ତମାନ ପିଲାମାନେ ସବୁ ଏକ ମନ ଏକ ପ୍ରାଣ ହେଇକି ସବୁ କରିକି ସବୁ କରୁଛନ୍ତି, ଆମେ ଯଦି ସମସ୍ତେ ଏଇଠି କରିବା, ତାହେଲେ ଆମର ଏଇ ଯେଉଁ ଦଳେଇ ସାହି ପରିବାରଟି ଗୋଟେ ଆଦର୍ଶ ଗାଁର ଗୋଟେ ଆଦର୍ଶ ପରିବାର ହେବ, ଆଦର୍ଶ ସାହିଟି ହେବ ଏବଂ ସମସ୍ତେ ପ୍ରଶଂସିତ ହେବ। ତେଣୁ ଆଜି ଅବସରରେ ମୁଁ ସମସ୍ତଙ୍କୁ ଏ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଏଇ ଜିନିଷ ଦେଇକରି, ଏଇ ଜିନିଷଟି କରିକି ଆମେ ଯଦି ଆଦର୍ଶ ହେବା। ରହି ନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ଯେତେବେଳେ ଯାତ୍ରା ଦେଖିବାକୁ ଯାଉଛେ, ଗୋଟେ ରଙ୍ଗମଞ୍ଚ, ଗୋଟେ ଷ୍ଟେଜ୍ ତିଆରି ହେଉଛି ଯାହା କହୁଛନ୍ତି, ସେଇ ଭିତରେ ଯାହାର ପାର୍ଟ ପଡ଼ୁଛି, ସେ ଆସିକି ଗୋଟେ ପାର୍ଟ କରିଦେଇକି ତାର ପାର୍ଟ ସବୁ ଚାଲିଯାଉଛି। ସେ ପାର୍ଟ ଭିତରେ କ'ଣ ହେଉଛି ନା, ଗୋଟେ ଅଛି ଖଳନାୟକ, ଗୋଟେ ଅଛି ନାୟକ। ଖଳନାୟକ କ'ଣ କରେ ନା, ଯେତେ ଅନ୍ୟାୟ ଅନୀତି ସେ କରିକିରି ନିରୀହ ଲୋକ ଉପରେ ବା ନିରୀହ ନାୟକ ଉପରେ ସେ ନାନା ପ୍ରକାର ଅତ୍ୟାଚାର କରେ, ଯାହାଦ୍ୱାରା କି ଲୋକ ତାପରେ ଦେଖିଲେ ଏମିତି ଉତ୍କ୍ଷିପ୍ତ ହେଇଯାଆନ୍ତି। କେତେ ଲୋକ ମଧ୍ୟ ଜୋତା ବାହାର କରି ଫିଙ୍ଗି ଦିଅନ୍ତି ତାପରେ, ଏଇଟା ଆସିକି ଏମିତି କରୁଛନ୍ତି, ତାପରେ ଜୋତା ଫିଙ୍ଗି ଦିଅନ୍ତି। ଆଉ ଯିଏ ଭଲ ନାୟକ ତାକୁ ନେଇକି ଫୁଲମାଳ ଦିଅନ୍ତି କିମ୍ବା ତାକୁ ନେଇକି ପ୍ରାଇଜ୍ ଦିଅନ୍ତି। ତେଣୁ ଏଇ ଯେଉଁ ଭବ, ଆମର ଭବ ରଙ୍ଗଭୂମି, ଏଇ ଯେଉଁ ଭୂମି ଭଗବାନ ଆମ ପାଇଁ ଗୋଟେ ବଡ଼ ଷ୍ଟେଜ୍ କରିଦେଇଛନ୍ତି। ଏ ପୃଥିବୀର ଷ୍ଟେଜ୍, ଉପର ହେଲା ଆକାଶ, ଆମର ଟେଣ୍ଟ ମରା ହେଇଛି। ଏଇଥିରେ ଆମେ କ'ଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କ'ଣ କରୁଛେ ନା ଗୋଟେ ଅଭିନୟ କରୁଛେ। ତେଣୁ ଆମେ ଯେଉଁ ଅଭିନୟ କରୁଛେ, ସେଇ ଅଭିନୟ ଭିତରେ ଆମେ ଖଳନାୟକ ହେଇକିରି ଚପଲ ମାଡ଼ ଖାଇବା ନା ଗୋଟିଏ ଉତ୍ତମ ଚରିତ୍ର ନାୟକ ହେଇକିରି ଫୁଲମାଳ ପାଇବା, କେଉଁଟା ଆମେ କରିବା ଚିନ୍ତା କର। ସେଇଟାକୁ ଚିନ୍ତା କରି ଆମେ ଏଇ ଷ୍ଟେଜରେ, ଏଇ ଭବରଙ୍ଗୀ ରଙ୍ଗଭୂମି ତଳେ ଆମେ କେମିତି ଯଶସ୍ୱୀ ଯଶ ଅର୍ଜନ କରିବା, ଯେଉଁଟାକି ମଣିଷ ମଲା ପରେ ମଧ୍ୟ ତା'ର ଯଶଟି ରହିଥିବ। ତାକୁ ଲୋକ ଆହା କରୁଥିବେ, କହିବେ ତାକୁ ଏଇ ଲୋକଟି ଏମିତି ଲୋକ ଥିଲା, ଇଏ ତା'ର ଭଲ ଗୁଣ ଥିଲା, ତାକୁ ହେଇ ସେ ପ୍ରଶଂସିତ ହେବ ଏବଂ ସେଇଟା ହିଁ ତା'ର ସ୍ୱର୍ଗବାସ। ତେଣୁ ଏଇଭଳିଆ ଆମେ ଗୋଟେ ଶୃଙ୍ଖଳିତ ପରିବାର ନେଇକି ଆମ ପରିବାରକୁ ଯେମିତି ସମସ୍ତଙ୍କ ଭିତରେ ଆଦର୍ଶ ପରିବାର, ଆଦର୍ଶ ସାହି ରୂପେ ଗଢ଼ିବା, ଏଇଠି ମୋର ସମସ୍ତଙ୍କୁ ଅନୁରୋଧ। ଏତିକି କହିକିରି ମୁଁ ମୋର ବିଦାୟ ନେଉଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆମର ଅଭିଭାଷଣ ଆମର ବାବା ଜଣେ ଦେଲେ, ଆମ ରାଉତ ଫ୍ୟାମିଲିର ହିଷ୍ଟ୍ରି ବିଷୟରେ ଜାଣିଲେ। ତ ଆପଣ ପାର୍ଟ 3 ନିଶ୍ଚିତ ଦେଖିବେ। ପାର୍ଟ 3ରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ପାର୍ଟ 3ରେ ଆପଣଙ୍କୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖେଇବି।